ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଅଢ଼େଇବର ଗାଁରେ ସାପକୁ ବ୍ୟବହାର କରି ଭିଆଇଥିବା ହତ୍ୟାକାଣ୍ଡର ଚାଲିଛି ତଦନ୍ତ। ମୁଖ୍ୟ ହତ୍ୟାକାରୀ ଗଣେଶ ପାତ୍ର ପୋଲସରା ଥାନା ଅଞ୍ଚଳର ଜଣେ ସାପୁଆଙ୍କଠାରୁ ସାପ କିଣିଥିଲେ। ଆଉ ଏବେ ସମ୍ପୃକ୍ତ ସାପୁଆକୁ ପୋଲିସ ଚିହ୍ନଟ କରିଥିବା ବେଳେ ଉକ୍ତ ସାପୁଆ ବର୍ତ୍ତମାନ ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ରହିଛି। ତେବେ କିଭଳି ହୋଇଥିଲା ହତ୍ୟାକାଣ୍ଡ, ସେ ନେଇ ଗଞ୍ଜାମ ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ପ୍ରତିନିଧି ସତ୍ୟଚେତନ ପରିଡ଼ା।
ମା ଝିଅ ଶୋଇଥିବା ବେଳେ ବିଷଧର ସର୍ପର ଦଂଶନରେ ମା ଝିଅଙ୍କର ମୃତ୍ୟୁ ଘଟିଥିବା ଭଳି ଏକ ଘଟଣା ଆସିଥିବା ବେଳେ ପରବର୍ତ୍ତୀ ସମୟରେ ତାହା ଏକ ଷଡ଼ଯନ୍ତ୍ରର ହତ୍ୟାର ଶିକାର ହୋଇଥିବା ଜଣାପଡ଼ିଛି, ଯିଏକି ଖୋଦ୍ ସ୍ୱାମୀ ନିଜେ ମା ଓ ଝିଅଙ୍କୁ ଯେଉଁ ଶୋଇଥିବା ବେଳେ ଯେଉଁ ସର୍ପକୁ ଛାଡ଼ି ତାଙ୍କୁ ହତ୍ୟା କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ବର୍ତ୍ତମାନ ପୋଲିସ ହାବୁଡ଼ରେ ସେ ସ୍ୱାମୀ ଥିବାବେଳେ ବର୍ତ୍ତମାନ କିଭଳି ରହିଛି ତଦନ୍ତ ଆଉ କ'ଣ ରହିଥିଲା ପ୍ରକୃତ ଘଟଣା, ଆମେ ଜାଣିବା। ଗଞ୍ଜାମ ଏସ୍ପି ଆମ ସାର୍ ପାଖରେ ଆମେ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ସାର୍, ଘଟଣା କ'ଣ ହେଇଥିଲା, ଯାହାକି ଗୋଟେ ପ୍ରଥମେ ୟୁଡି କେସ୍ ରୁଜୁ ହେଲା, ପରବର୍ତ୍ତୀ ସମୟରେ ଏଇଟା ଜଣାପଡ଼ିଲା ଯେ ଏଇଟା ଏକ ମାନେ ଯେଉଁ ପରିକଳ୍ପିତ ଗୋଟେ ହତ୍ୟା ଘଟଣା।
ଏଟା 6 ଅକ୍ଟୋବର 2023 ରାତ୍ରିରେ ଘଟଣା ଅଛି। ଏଥିରେ ଜଣେ ଲେଡି ଓ ତାଙ୍କର 2 ବର୍ଷରେ ଛୁଆରେ ଡେଥ୍ ହେଇଥିଲା। 7 ଅକ୍ଟୋବର 2023ରେ କବି ସୂର୍ଯ୍ୟନଗର ଥାନାରେ ଏଟା ୟୁଡି କେସ୍ ହିସାବରେ ରେଜିଷ୍ଟର ହେଇଥିଲା, ପୋଷ୍ଟମର୍ଟମ ହେଇଥିଲା। ତାପରେ 5 ଦିନ ପରେ ସେ ଲେଡିରେ ଫାଦର ଆସିକି ଅଭିଯୋଗ କରିଥିଲେ କି ତାକୁ ସନ୍ଦେହ ଅଛି କି ସେ ଲେଡିରେ ସ୍ୱାମୀ ଇଏ ସବୁ ପ୍ଲାନ୍ କରିକି ଗୋଟେ ସାପକୁ ପ୍ରିକ୍योर କରିକି ଏମିତି ସ୍ନେକ୍ ବାଇଟ୍ କରାଇଛନ୍ତି और ମର୍ଡର କରିଛନ୍ତି। ତ ସେ ତାଙ୍କର ସନ୍ଦେହ ଥିଲା, because ଆଗରୁ 498 କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା। ତ କେସ୍ ରେଜିଷ୍ଟ୍ରେସନ ଆମର FIR murder case registration ହେଲା ପରେ ଆଇଆଇସି କବି ସୂର୍ଯ୍ୟନଗର ତାଙ୍କର ଟିମ୍ ତଦନ୍ତ ମଧ୍ୟ କରିଥିଲେ। ତଦନ୍ତରେ ଜଣାପଡ଼ିଲା କି ଏମାନେ ଆଗରୁ ବି ହଜବେଣ୍ଡ और ୱାଇଫ୍ ମଝିରେ ଡିସ୍ପ୍ୟୁଟ୍ ଥିଲା, ମ୍ୟାରିଟାଲ ଡିସ୍କର୍ଡ ଥିଲା ତାଙ୍କର ପର୍ସନାଲ ରିଜନ୍ସ ଯୋଗୁଁ। ତାପରେ ସେ ୟାକୁ ଗୋଟେ ଦୁର୍ଘଟଣା ରୂପ ଦେବାକୁ ଚାହୁଁଥିଲା ୱାଇଫକୁ ମର୍ଡର କରିବା ପାଇଁ। ତ ସେଥିପାଇଁ ସେ ଗୋଟେ ନୂଆ ସିମ୍ କିଣିଲା, ସ୍ପେଶାଲ ଡେଡିକେଟେଡ୍ ସିମ୍ କିଣିଲା। ସେ ସିମ୍ରେ ଡିଫରେଣ୍ଟ ସାପୁଆ ମାନଙ୍କୁ ଏରିଆରେ କଣ୍ଟାକ୍ଟ କଲା और ସାପୁଆ ମାନରୁ ସ୍ନେକ୍ ପ୍ରିକ୍योर କରିବାରେ ଚେଷ୍ଟା କଲା। ଫାଇନାଲି ସେ ପୋଲସରା ଏରିଆରେ ଜଣେ ଲୋକରୁ ସ୍ନେକ୍ ପ୍ରିକ୍योर କରିପାରିଲା और 6 ଅକ୍ଟୋବର ରାତ୍ରିକୁ ସେ ଯେଉଁ ଜାଗାରେ ସେ ଲେଡି और ତାଙ୍କର ଛୁଆ ଯେଉଁ ରୁମ୍ରେ ଶୋଇଥିଲେ, ସେ ରୁମ୍ରେ ସେ ସ୍ନେକ୍କୁ ଛାଡ଼ିଲା और ସ୍ନେକ୍ ବାଇଟ୍ ଯୋଗୁଁ ସେ ଦୋନୋ ଲୋକର ଡେଥ୍ ହେଲା। और ଇଏ ଆକ୍ୟୁଜ୍ଡ ହଜବେଣ୍ଡ କେ ଗଣେଶ ପାତ୍ରା ସେ ଲୋକାଲିଟିରେ ଏମିତି ଶୋ କଲା କି ଯେମିତି ଏଇଟା ଗୋଟେ ଦୁର୍ଘଟଣା ଅଛି, ଆକ୍ସିଡେଣ୍ଟାଲ ଡେଥ୍ ଅଛି। ଏସବୁ ଏଭିଡେନ୍ସ ଗ୍ୟାଦର ହେଲା ପରେ ଆମେ ଗତକାଲି କେ ଗଣେଶ ପାତ୍ରକୁ ଆରେଷ୍ଟ କରିଛୁ और କୋର୍ଟ ଫରୱାର୍ଡ କରିଛୁ।
ସାର୍, ଦୀର୍ଘ ଦିନର ବ୍ୟବଧାନ ପରେ ଗଣେଶ ପାତ୍ର, ଯିଏକି ହଜବେଣ୍ଡ ରହିଛନ୍ତି ମୁଖ୍ୟ ଅପରାଧୀ, ତାଙ୍କ ଉପରେ ସନ୍ଦେହ କେମିତି ହେଲା? ପୋଲିସର ସନ୍ଦେହ ହେଲା କେମିତି?
ଏଟା ସର୍ବପ୍ରଥମ ତ ଲେଡିରେ ଫାଦର ଅଭିଯୋଗ କରିଥିଲେ। ସେ ଆମକୁ ଡିଫରେଣ୍ଟ କ୍ଲୁଜ୍ କହୁଥିଲେ କି କ'ଣ ପାଇଁ ସେ ଏମିତି ଷ୍ଟେପ୍ସ ନେଇପାରେ। ସେଟା ପ୍ରଥମ ଥିଲା। ତାପରେ ଆମେ ମେଟିକୁଲସଲି ଅନ୍ ଗ୍ରାଉଣ୍ଡ ଯେଉଁ ତଦନ୍ତ ହେଲା, ଡିଫରେଣ୍ଟ ସାପୁଆ ମାନଙ୍କୁ ଆମେ କଣ୍ଟାକ୍ଟ କଲୁ, ତ ସେମାନେ ଭିତରେ ଆମକୁ କ୍ଲୁ ମିଳିଲା ଏ ବିଷୟରେ।
ସାର୍, ଯେତେବେଳେ ସେ ସ୍ୱାମୀ ଯେତେବେଳେ ଗିରଫ ହେଲା, ସିଏ ଷଡ଼ଯନ୍ତ୍ର ପ୍ରକୃତରେ କାହିଁକି କରିଥିଲା, ସେ ବିଷୟରେ କିଛି ଆପଣଙ୍କୁ କିଛି କହିଛି?
ସେ ବିଷୟରେ ସେତିକି ଆମକୁ ଜଣାପଡ଼ିଛି କି ତାଙ୍କର ହଜବ୍ୟାଣ୍ଡ और ସ୍ୱାମୀ, ହଜବ୍ୟାଣ୍ଡ और ସ୍ତ୍ରୀ ମଝିରେ ଗୋଟେ ପର୍ସନାଲ ରିଜନ୍ସ ଯୋଗୁଁ ତାଙ୍କର ମ୍ୟାରିଟାଲ ଡିସ୍କର୍ଡ ଥିଲା। ଆଗରୁ ବହୁତ ସମୟରୁ ସେଇଟା ଚାଲୁଥିଲା। ତ ସେଥିପାଇଁ ସେ ତାକୁ ରାସ୍ତାରୁ ହଟାଇବାକୁ ଚାହୁଁଥିଲା, ମର୍ଡର କରିବାକୁ ଚାହୁଁଥିଲା। ସେଥିପାଇଁ ସେ ସେମିତି ପ୍ଲାନ୍ କଲା।
ସାର୍, ବର୍ତ୍ତମାନ ସେ ସାପୁଆ ଯିଏ ସାପ ଦେଇଥିଲା ଅଭିଯୁକ୍ତକୁ, ସିଏ ବର୍ତ୍ତମାନ ସାର୍ କେଉଁଠି?
ସେ ତାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ କରିଛୁ। ସେ ଆମର ପ୍ରୋସିକ୍ୟୁସନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ୱିଟନେସ୍ ଅଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ଆମର ପ୍ରୋସିକ୍ୟୁସନ କେସ୍କୁ ବହୁତ ଷ୍ଟ୍ରଙ୍ଗ କରିବ। ସେଥିପାଇଁ ତାଙ୍କର 164 CrPC statement ମଧ୍ୟ କରାଯିବ।
ସାର୍, ବର୍ତ୍ତମାନ ଜଣାପଡ଼ୁଛି ଯେ ଆପଣଙ୍କର ଇନଭେଷ୍ଟିଗେସନରେ କିଛି ସ୍ନେକ୍ ହେଲ୍ପଲାଇନ୍ ଲୋକ ସଦସ୍ୟକୁ ମଧ୍ୟ ନେଇଯାଇଛି। ସାର୍, କେତେ ଦୂର ତଦନ୍ତ ରହିବ?
ଆମେ ଯେତେବେଳେ ଆମକୁ ଡାଉଟ୍ ଆରମ୍ଭ ହେଲା କି ଏମିତି ଗୋଟେ ପ୍ଲାନିଂରୁ ମର୍ଡର ହେଇପାରେ, ସେତେବେଳେ ଆମେ ସ୍ନେକ୍ ହେଲ୍ପଲାଇନ୍ରେ ବି ହେଲ୍ପ ନେଇଥିଲୁ, ଯେଉଁ ସେମାନେ ସାଙ୍ଗରେ ଆମର ସମ୍ପର୍କ ଥିଲା, because different training ଇନଷ୍ଟିଟ୍ୟୁଟ୍ସରେ ସେମାନେ ପାଠ ପଢ଼ାଇବାକୁ ଯାଉଛନ୍ତି, କ୍ଲାସେସ୍ ନେଉଛନ୍ତି। ତ ସେମାନରେ ଆମେ ପରାମର୍ଶ ନେଇଥିଲୁ, ଏକ୍ସପର୍ଟିଜ୍ ଓ ତାଙ୍କର ଏକ୍ସପିରିଏନ୍ସକୁ ୟୁଜ୍ କରିଥିଲୁ। ତାପରେ ଯେଉଁ ସ୍ନେକ୍ ବାଇଟ୍କୁ ନେଇକି ଯେଉଁ ଡକ୍ଟର୍ସ, ଯେଉଁ ଏକ୍ସପର୍ଟ ଅଛନ୍ତି, ସେମାନେ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ और ତାଙ୍କର ମଧ୍ୟ ଗାଇଡେନ୍ସ ନେଇଥିଲୁ। ବର୍ତ୍ତମାନ ଆମେ ସବୁ ଏଭିଡେନ୍ସ ଷ୍ଟ୍ରଙ୍ଗ କରିବା ପାଇଁ ସେମାନଙ୍କୁ ରିଟନ୍ କ୍ୟୁରିଜ୍ ମଧ୍ୟ କରିବୁ और ରିଟର୍ନରେ ସବୁ ଏଭିଡେନ୍ସ ଆଣିବୁ।
ସାର୍, ଆଉ କିଏ କିଏ ୟା ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ନେଇକି ତଦନ୍ତ ଚାଲିଛି କି?
ବର୍ତ୍ତମାନ ସୁଦ୍ଧା ତ କେବଳ ଯୋଉ ଆକ୍ୟୁଜ ହଜବେଣ୍ଡ ଅଛନ୍ତି କେ ଗଣେଶ ପାତ୍ରା, କେବଳ ତାଙ୍କର ଇନଭଲଭମେଣ୍ଟ ଆମକୁ ଜଣାପଡ଼ୁଛି, ତାଙ୍କର ଇଣ୍ଟେନସନ୍ ଥିଲା ମର୍ଡର କରିବାରେ और ଫର୍ଦର ତଦନ୍ତ ଚାଲିଛି। ଯଦି ଅନ୍ୟ କାହାର ଇନଭଲଭମେଣ୍ଟ ଆମକୁ ଜଣାପଡ଼ିବ ତ ଆମେ ନିଶ୍ଚିତ ଆକ୍ସନ୍ ନେବୁ।
ନିହାତି ରୂପେ ଆମ ସହିତ ଗଞ୍ଜାମ ଏସ୍ପି ସାର୍ ମହୋଦୟ ଥିଲେ। ସେ ବର୍ତ୍ତମାନ ସବିଶେଷ ଘଟଣା କହୁଥିଲେ ଯେ ହତ୍ୟାକାଣ୍ଡ କିଭଳି ଘଟିଥିଲା, ଯେ ଆଗାମୀ ଦିନର ତଦନ୍ତ ପରେ ଜଣାପଡ଼ିବ ଏହାର ଭିତରେ ଆଉ କାହା କାହାର ହାତ ରହିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରା ପର୍ସନ ଲିକୁ ଡାକୁଆଙ୍କ ସହ ସତ୍ୟଚେତନ ପରିଡ଼ା, ବିପ୍ଳବୀ ପରିକ୍ରମା।